Hello students, good morning. ଆଜି ପୁଣି ଆମେ ଷ୍ଟାର୍ଟ କରିବା BSc ଫିଜିକ୍ସର ଫିଫ୍ଥ କ୍ଲାସ୍କୁ, ଠିକ୍ ଅଛି? ତ BSc ଫିଜିକ୍ସର ଫିଫ୍ଥ କ୍ଲାସ୍ରେ ଆମେ ଆଜି ପୁଣି ଆମର ଦେଖିବା ତାପରେ ପରେ ଚାପ୍ଟର କ'ଣ ଅଛି, କ'ଣ ସବୁ ଦେଖିବା ହେଲା। ଆଜି ହେଲା 22 ତାରିଖ, ଆମର ହେଲା ଏପ୍ରିଲ 22 ହେଲା। ଗୁଡ଼୍ ମର୍ଣ୍ଣିଂ ଏଭ୍ରିବଡ଼ି, ସମସ୍ତେ ଭଲରେ ଥାଅ। ଦେଖୁଛ କରୋନା କେମିତି ବଢ଼ୁଛି, ଆରାମରେ ଆମେ ପାଠ ପଢ଼ିବା। ଦେଖ, ଆଜି ଷ୍ଟାର୍ଟ କରିବା ହେଲା। ତ ଆଜି ହେଲା ଦେଖ, ଦେଖିବା ୟୁନିକନେସ୍ ଥିଓରମ୍। ୟୁନିକନେସ୍ ଥିଓରମ୍ର ମିନିଂ କ'ଣ କହିଦେଉଛି ଟିକେ ଶୁଣ ନା। ୟୁନିକ୍ ହେଲା ସ୍ୱତନ୍ତ୍ର, ବୁଝିହେଲା ନା? ତ କୌଣସି ବି ଜାଗାରେ ଯେତେବେଳେ ଆମେ ଗୋଟେ ସ୍ୱତନ୍ତ୍ର ମିନ୍ସ ଗୋଟେ ହିଁ ତୁମର ଜିନିଷ, ମିନ୍ସ ଜଣଙ୍କ ପାଇଁ ୟୁନିକ୍ ଗୋଟେ ଜିନିଷ ରହିଲା, ଗୋଟେ କଲେଜ ପାଇଁ ତାର ୟୁନିଫର୍ମଟା ଗୋଟେ ୟୁନିକ୍ ରହିଲା, ବୁଝିହେଲା ନା? ତା ମାନେ ତା ପାଇଁ ଗୋଟେ ହିଁ ଜିନିଷ ରହିବ, ତାଠୁ ଅଧିକ ହେଇପାରିବ ନାହିଁ, ବୁଝିହେଲା? ତ ଏଇ ଜାଗାରେ ତାକୁ ଆମେ କହିବା କ'ଣ ନା ୟୁନିକନେସ୍। ତ ୟାକୁ ନେଇକି ଆମର ଗୋଟେ ଥିଓରମ୍ ରହିଛି, ୟୁନିକନେସ୍ ଥିଓରମ୍, ବୁଝିହେଲା? ତ ୟୁନିକନେସ୍ ଥିଓରମ୍ରେ କ'ଣ ହେବ ଶୁଣ ନା, କ'ଣ ହେଉଛି ନା, it explains the unique solution to the Laplacian equation. ଆମେ ଯେଉଁ ଲାପ୍ଲାସିଆନ୍ ଇକ୍ୱେସନ୍ ଦେଖିଥିଲେ, ତାର ଗୋଟେ ହିଁ ସଲ୍ୟୁସନ୍ ବାହାରିବ, ବୁଝିହେଲା ନା? ତାର କେବେ ବି ଦୁଇଟା ସଲ୍ୟୁସନ୍ ହେଇପାରିବ ନାହିଁ। ଏଇଟା ପ୍ରୁଫ୍ ହେଇଥିଲା ଆମର ୟୁନିକନେସ୍ ଥିଓରମ୍, ମାନେ ଗୋଟେ ସ୍ୱତନ୍ତ୍ର ହେଲା, ବୁଝିହେଲା ନା? ତ ଏଇ ଜିନିଷଟା ହେଲା ତମର ୟୁନିକନେସ୍ ଥିଓରମ୍, ବୁଝିହେଲା? ତ ସଲ୍ୟୁସନ୍ is ଭି। ଏଇଥିରେ ଦେଖ ଆମର ଫର୍ମୁଲା କ'ଣ ନା del square V equal to 0। ତା ମାନେ ଜଣଙ୍କ ପାଇଁ ଗୋଟେ ହିଁ ଭି ହେବ, ଗୋଟେ ହିଁ ପୋଟେନ୍ସିଆଲ୍ ହେବ। ଏଇଟା ଆମେ ପ୍ରୁଭ୍ କରିବାର ଅଛି, ବୁଝିହେଲା? ତ କେମିତି ପ୍ରୁଭ୍ କରିବା ଦେଖ ନା, let there are two boundary। ୟାକୁ ମୁଁ କରିକି ଦେଖେଇ ଦେଉଛି ଟିକେ ଦେଖ ନା। ଇଏ ହେଲା ମନେକର ଗୋଟେ ବାଉଣ୍ଡ୍ରି ଅଛି, ବାଉଣ୍ଡ୍ରି କଣ୍ଡିସନ୍ ଅଛି, ବୁଝିହେଲା ନା ନାହିଁ? ତ ବାଉଣ୍ଡ୍ରି କଣ୍ଡିସନରେ ଆମେ କ'ଣ କରୁଛନ୍ତି? Let there are two solutions of V, ମାନେ ୟାର ଯେଉଁ ପୋଟେନ୍ସିଆଲଟା ହେବ, ୟାର ଯେଉଁ ପୋଟେନ୍ସିଆଲ, ଏଇ ବାଉଣ୍ଡ୍ରିର ଯେଉଁ ପୋଟେନ୍ସିଆଲ ହେବ, ଲେଟ୍ ମନେକର ତା ପାଇଁ ଆମେ ଦୁଇଟା ନେଇଗଲେ କ'ଣ ନା ଦୁଇଟା ଭୋଲ୍ଟେଜ ନେଲେ, ଇଏ ହେଲା ଗୋଟେ ଆଉ ଗୋଟେ ଇଏ ହେଲା ଗୋଟେ, ବୁଝିହେଲା କି ନାହିଁ? ଆମର ଏମିତି ଦୁଇଟା ସଲ୍ୟୁସନ୍ ରହୁଛି, ବୁଝିହେଲା ନା? ତ ଗୋଟେ ହେଲା V1 ଆଉ ଗୋଟେ ହେଲା କ'ଣ ନା V2। V1 V2 ଏମିତି ଦୁଇଟା ସଲ୍ୟୁସନ୍। ଇଏ ହେଲା ମନେକର କ'ଣ ନା V2, ଇଏ ରହିଲା ତମର କିଏ ନା V1, ବୁଝିହେଲା ନା? ତ V1 V2 ଏମିତି ତମର ଦୁଇଟା ସଲ୍ୟୁସନ୍ ରହିପାରୁଛି। ଆମେ ଦେଖେଇବାର ଅଛି କିନ୍ତୁ ଏଥିରେ ଦୁଇଟା ସଲ୍ୟୁସନ୍ ହେଇପାରିବ ନାହିଁ। କେତେଟା ସଲ୍ୟୁସନ୍ ତାହେଲେ ହେବ ନା ଗୋଟେ ହିଁ ସଲ୍ୟୁସନ୍ ହେବ। ଏଇଟାକୁ ଆମର ପ୍ରୁଭ୍ କରିବାର ଅଛି, ବୁଝିହେଲା? ତ ଦେଖ ନା, ତ ଯଦି ତମର ବାଉଣ୍ଡ୍ରି କଣ୍ଡିସନ୍ ଦୁଇଟା ଆସୁଛି, ଗୋଟେ ହେଲା V1 ଆସିଲା ଆଉ ଗୋଟେ ହେଲା V2 ଆସିଲା, ତା ମିନିଂ କ'ଣ ନା V1 ଆଉ V2 ତାହେଲେ ଡେଲ୍ ସ୍କୋୟାର ଆମର ଲାପ୍ଲାସ୍ ଥିଓରମକୁ ସେମାନେ ବି ମାନେ ମାନିବେ। କ'ଣ ପାଇଁ ନା ଦେ ଆର୍ ଦ ବାଉଣ୍ଡ୍ରିଜ୍। ସେମାନେ ଯଦି ବାଉଣ୍ଡ୍ରି ହେଉଛନ୍ତି ତାହେଲେ ସେମାନେ ଲାପ୍ଲାସିଆନ୍ ଇକ୍ୱେସନ୍କୁ ମାନିଲେ। ଇଏ ହେଲା ଡେଲ୍ ସ୍କୋୟାର V1 ଗୋଟେ, ଆଉ ଗୋଟେ ହେଲା ଡେଲ୍ ସ୍କୋୟାର V2। ତାହେଲେ del square V1 equal to 0 ହେବ ଆଉ ଡେଲ୍ ସ୍କୋୟାର V2 ବି କ'ଣ ହେବ ନା 0 ହିଁ ହେବ, ବୁଝିହେଲା ନା ନାହିଁ? ନେକ୍ସଟ ତାପରେ ଦେଖ, let us consider a third potential. Third potential ମୁଁ ଆହୁରି ଗୋଟେ ନେଉଛି ଏଥିରେ, ଆଉ ଗୋଟେ ମନେକର ନେଇଗଲି ହେଲା, ଆଉ ଗୋଟେ ନେଲି ଏଥିରେ କ'ଣ ନା V1 ଆଉ V2, V1 ଆଉ V2କୁ ନେଇକି ମୁଁ ଆଉ ଗୋଟେ ବାଉଣ୍ଡ୍ରି କଣ୍ଡିସନ୍ ମନେକର ନେଲି, ଏଠି ହେଲା V3 ହେଲା। ଇଏ ମନେକର ଆଉ ଗୋଟେ ବାଉଣ୍ଡ୍ରି କଣ୍ଡିସନ୍, ଇଏ ହେଲା ତମର କେତେ ନା V3, ବୁଝିହେଲା କି ନାହିଁ? ତ V3 ଯଦି ଆଉ ଗୋଟେ ବାଉଣ୍ଡ୍ରି ହେଉଛି ତାହେଲେ ସିଏ କ'ଣ ହେବ ନା V3ଟା ବି ତାକୁ ମାନିବ, କାହାକୁ? ଲାପ୍ଲାସିଆନ୍ ଇକ୍ୱେସନ୍କୁ। ତାହେଲେ କ'ଣ ହେବ ନା del square V3 equal to କେତେ ହେବ ନା 0 ହେଇଯିବ, ବୁଝିହେଲା ନା କି? ତାହେଲେ ଦେଖ ଗୋଟେ ଜିନିଷ କି ଗୋଟେ ବାଉଣ୍ଡ୍ରି କଣ୍ଡିସନ୍, ଗୋଟେ ତମର ରହୁଛି ବାଉଣ୍ଡ୍ରି, ସେ ବାଉଣ୍ଡ୍ରିରେ ଆମେ ତିନିଟା ଜିନିଷ ଆପ୍ଲାଏ କଲେ। ଫାର୍ଷ୍ଟ ହେଲା ମନେକର ତାର ଦୁଇଟା କଣ୍ଡିସନ୍ V1 ଆଉ V2, ଆଉ V3 ଗୋଟେ ଏମିତିକା ଜିନିଷ ଯିଏକି V1କୁ ବି ମାନୁଛି ଆଉ V2କୁ ବି ମାନୁଛି। ତାହେଲେ କ'ଣ ହେବ ନା ଡେଲ୍ ସ୍କୋୟାର V3 ବି ତୁମର 0, ସରି, ଡେଲ୍ ସ୍କୋୟାର V3 ବି ତାହେଲେ କ'ଣ ହେବ ନା 0 ହେଇଯିବ, ବୁଝିହେଲା ନା ନାହିଁ? ଯଦି 0 ହେଇଗଲା, ନେକ୍ସଟ ଜିନିଷ ଦେଖ ଆଉ ଗୋଟେ ଜିନିଷ, ହଁ, V3ଟା ଯେଉଁ ନେଇଥିଲେ, ଏଇଟା ଯେଉଁ V3 ନେଇଥିଲେ ଏଇଠୁ ଏତି, ତ V3ଟା କ'ଣ ହେଉଛି ନା V1 minus V2, ସେ ଦୁଇ ଜଣଙ୍କର ଡିଫରେନ୍ସ, ମାନେ ୟାର କିଛି ପୋଟେନ୍ସିଆଲ ରହିଲା, ୟାର ବି କିଛି V1 ଆଉ V2 ଦୁଇ ଜଣଙ୍କ ପୋଟେନ୍ସିଆଲ ରହିଥିଲା, ଆଉ V3ଟା ଏମିତି ଗୋଟେ ପୋଟେନ୍ସିଆଲ ନେଲେ ଯେଉଁଟାକି ତୁମର କ'ଣ ହେଲା ନା V1 minus V2 ହେଲା, ବୁଝିହେଲା ନା ନାହିଁ? ତ ସିଏ ସେମିତି ସେମ୍ ବାଉଣ୍ଡ୍ରିରେ ଅଛି, ସେଥିପାଇଁ del square V3 ହେଲା। V3ଟା ଉପରେ କ'ଣ ଲେଖା ହେଇଛି, ଏଇଟା ଗୋଟିଏ ତଳେ ଲେଖିଦେବ ହେଲା। ଡେଲ୍ ସ୍କୋୟାର V3 ସିଏ କ'ଣ ହେବ ନା del square V3 equal to କ'ଣ ହେବ ନା 0 ହେବ, ବୁଝିହେଲା ନା ନାହିଁ? Let us consider ଏ, ଏଇନା କ'ଣ କରିବା ନା ଆମେ କନସିଡର କରିବା କ'ଣ ନା ଲେଟ୍ କନସିଡର ଏ କ'ଣ ହେଲା ନା ତମର ଯେଉଁ ବାଉଣ୍ଡ୍ରିଟା ନେଇଥିଲ ସେଟା ହେଲା ମନେକର let that is a metallic boundary. Metallic boundary ମାନେ ଜାଣିପାରୁଛ ନା, ଯେଉଁ ବାଉଣ୍ଡ୍ରି କଣ୍ଡିସନଟା ଆମେ ନେଇଥିଲେ ସେଟା ମନେକର ମେଟାଲରେ ତିଆରି ହେଇଛି। ଯଦି ମେଟାଲରେ ତିଆରି ହୁଏ ତାହେଲେ କ'ଣ ହେବ ନା ମେଟାଲରେ ଯଦି ତିଆରି ହେଇଗଲା ତ V1 ଆଉ V2 ମାନେ ଗୋଟେ ମେଟାଲରେ।
V1 ଏପଟେ ରହିଲା, ଆଉ ଗୋଟେ ହେଲା V2 ରହିଲା। ବୁଝିହେଲା ନା ନାହିଁ? V1 ଓ V2 ଦୁଇଟା କେବେ ବି ଅଲଗା ତମର ହେଇପାରିବ ନାହିଁ। କ'ଣ ନା ଦୁଇଟା ତମର ଅଲଗା ଅଲଗା ତମର ଭୋଲ୍ଟେଜ୍ ହେଇପାରିବନି। ଗୋଟେ ୱାୟାର ଯାଉଛି, ମୁଁ ସେଥିରେ ଭୋଲ୍ଟେଜ୍ ଦେବି, ଦୁଇଟା ଭୋଲ୍ଟେଜ୍ କ୍ରିଏଟ୍ କରିପାରିବି କି? ଗୋଟେ ୱାୟାର, ଗୋଟେ ସିଙ୍ଗିଲ୍ ୱାୟାର। ସିଙ୍ଗିଲ୍ ୱାୟାରରେ କେବେ ବି ତୁମ ଦୁଇଟା ଭୋଲ୍ଟେଜ୍ କ୍ରିଏଟ୍ କରିହେବନି। ଆମେ ଦୁଇଟା ଭୋଲ୍ଟେଜ୍ ପାଇଁ କ'ଣ କରନ୍ତି? ଦୁଇଟା ୱାୟାର ନେଉଛନ୍ତି। ବୁଝିହେଲା ନା ନାହିଁ? ତ ସେଇ ଜିନିଷଟା ଏଥିରେ ଆମର ପ୍ରୁଭ୍ କରାହେଉଛି କି ଗୋଟେ ମେଟାଲିକ୍ ବାଉଣ୍ଡ୍ରି ମାନେ ସେ କ'ଣ ହେଇଯିବ ନା, ଦେଖ, del for same boundary del square V3 equal to 0 ହେଇଗଲା। For a metallic boundary, metallic boundary ପାଇଁ ସିଏ ସବୁବେଳେ ଟୋଟାଲଟା କ'ଣ ହେବ ନା ଗୋଟେ ହିଁ ତୁମର କ'ଣ ନା ପୋଟେନ୍ସିଆଲ୍ ଆସିବ। ତ ମେଟାଲିକ୍ ବାଉଣ୍ଡ୍ରି ପାଇଁ V3 କେତେ ହେଇଗଲା ନା ଜିରୋ। କ'ଣ ପାଇଁ ନା V3ଟା କେତେ ନା ଇଏ ହେଲା V1 ଗୋଟେ କରିଥିଲି ଆଉ ଗୋଟେ V2 କରିଥିଲି, କିନ୍ତୁ ଦୁଇଟା ଯାକ ଯେହେତୁ ସମାନ, ତାମାନେ V1 minus V2 ତା କ'ଣ ହେବ ନା ଜିରୋ ହେବ। ତାହେଲେ V3 equal to 0 ହେଲା, implies that V1 minus V2 equal to 0। ତ V1 equal to V1 minus V2 equal to 0 ହେଲା, ତାହେଲେ V1 equal to କେତେ ହେଲା ନା V2 ହେଲା। ତାର ମାନେ ହେଲା ଏଥିରେ ତମର ଦୁଇଟା ପୋଟେନ୍ସିଆଲ୍ ରହିପାରିବ ନାହିଁ। ସବୁବେଳେ ଗୋଟେ ମେଟାଲିକ୍ ବାଉଣ୍ଡ୍ରି ମାନେ ଗୋଟେ ହିଁ ପୋଟେନ୍ସିଆଲ୍ ରହିବ। ଇଏ ହେଲା ଆମର କ'ଣ ନା ୟୁନିକନେସ୍ ଥିଓରମ୍। ୟୁନିକ୍ ଗୋଟେ ହିଁ ହେବ ନା। V1 and V2 are identical. This proves the uniqueness theorem. ଏଇଟା ପ୍ରୁଭ୍ କରୁଛି କାହାକୁ ନା ୟୁନିକନେସ୍ ଥିଓରମ୍କୁ। ବୁଝିହେଲା ସମସ୍ତେ? ଜାଣିପାରିଲ? ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା ୟୁନିକନେସ୍ ଥିଓରମ୍, ଟିକେ ଦେଖିବ ତାକୁ, ଭଲକି ପଢ଼ିବ। ବୁଝିହେଲା? ହଉ, ନେକ୍ସଟ ଦେଖିବା। ଦେଖ, very very important thing of this unit, ଏଇ ୟୁନିଟ୍ର ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ଥିଙ୍ଗ କିଏ ନା image theory of charges, charge ମାନଙ୍କର ଇମେଜ୍ ଥିଓରି। ବୁଝିହେଲା କି ନାହିଁ? ତ ଚାର୍ଜ ମାନଙ୍କର ଇମେଜ୍ ଥିଓରି, ଇମେଜ୍ ଥିଓରିଟା କ'ଣ ଶୁଣ ନା, ଇମେଜ୍ କ'ଣ? ଇମେଜ୍ କ'ଣ ନା ମିରରରେ ଆମେ ଯେତେବେଳେ ନିଜେ ମୁହଁଟା ଦେଖୁଛନ୍ତି, ସେଥିରେ ତୁମର ଇମେଜଟା ଦେଖାଉଛି। ବୁଝିହେଲା କି ନାହିଁ? ସେମ୍ ଜିନିଷ ବି ଆମେ ଚାର୍ଜର ଗୋଟେ ଇମେଜ୍ କ୍ରିଏଟ୍ କରିବା। କେମିତି ନା ଇମେଜ୍ କ୍ରିଏଟ୍ କରିବା କ'ଣ ନା ଗୋଟେ ଜାଗାରେ ଆମେ ଚାର୍ଜ ଗୋଟେ ରଖିଲି ମୁଁ, ଚାର୍ଜ ରଖିବା ପାଇଁ ସେ ଜାଗାରେ ସେ ଚାର୍ଜଟା କ'ଣ କରିବ ନା ତାର ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ କ୍ରିଏଟ୍ କରିବ। ଫିଲ୍ଡ କ୍ରିଏଟ୍ କରିବା ସହିତ କୌଣସି ଜାଗାରେ ଗୋଟେ ପୋଟେନ୍ସିଆଲ୍ ବି ଦେବ ସେ। ତ ପୋଟେନ୍ସିଆଲ୍ ଯେତିକି ଅଛି, ବୁଝିହେଲା ନା ନାହିଁ? ପୋଟେନ୍ସିଆଲ୍ ଯେତିକି ଅଛି ତ ସେତିକି ପୋଟେନ୍ସିଆଲ୍ ସେ ଜାଗାରେ ରହିବ। ମୁଁ ଯଦି ଆଉ ଗୋଟେ ଜାଗାରେ କେତେ ଚାର୍ଜ ରଖିବି, ତାହେଲେ ଯାଇକି ଇଏ ସେଇ ସେମ୍ ପୋଟେନ୍ସିଆଲ୍ ହିଁ ରହିବ। ବୁଝିହେଲା ନା ନାହିଁ? ନା ଜାଣିପାରିଲନି? ଏଥିରେ ଦେଖ, ପଢ଼ିଦେବା ଟିକେ, ତୁମେ ଜାଣିପାରିବ। It states that if any charge placed above infinite grounded perfect conducting plane, then କ'ଣ ପାଇଁ ଗ୍ରାଉଣ୍ଡେଡ୍ ନିଆହେଇଛି ମୁଁ କହିଦେବି। କ'ଣ ପାଇଁ ନା ପୋଟେନ୍ସିଆଲଟା ଆମର ସବୁବେଳେ ଜିରୋ କରାଯାଏ। ତ ଜିରୋ କରିବା ପାଇଁ ତାର ମେଥଡ଼ କ'ଣ ନା ତୁମେ ଗ୍ରାଉଣ୍ଡେଡ୍ ଯଦି କରିଦେବ, ମାନେ ଗ୍ରାଉଣ୍ଡ ସହିତ ଯଦି ଆର୍ଥିଂ କରିଦେବ, ତାହେଲେ ସେ କ'ଣ ହେବ ନା ତାର ପୋଟେନ୍ସିଆଲକୁ ଜିରୋ କରିକି ରଖିବ, ହେଲା। Above infinite grounded perfect conducting plane, then it is replaced by the charge its image, replaced by the charge with its image. ମାନେ ଇମେଜ୍ ଦ୍ୱାରା ଆମେ କ'ଣ କରିପାରିବା ନା ସେଇ ଯେଉଁ ରିଫ୍ଲେକ୍ଟିଂ ପ୍ଲେଟ୍ଟା, ମାନେ ପୋଟେନ୍ସିଆଲ୍ ଯେତିକି ଥିଲା ସେତିକି ପୋଟେନ୍ସିଆଲ୍ ହିଁ ସେ ଜାଗାରେ ରହିବ। ଯଦି ଆମେ ସେ ଜାଗାରେ ପ୍ଲେଟ୍ ନ ରଖିକି କ'ଣ ରଖିବା ନା ଆଉ ଗୋଟେ କେଉଁ ଜାଗାରେ ଏମିତି ଚାର୍ଜ ଗୋଟେ ରଖିବା, ସିଏ କ'ଣ କରିବ ନା ଆମର ୟାକୁ କାହାକୁ ନା ଯେଉଁ ଥିଲା ପ୍ଲେଟ୍ ଗୋଟା, ପ୍ଲେଟ୍ଟାକୁ ସେ କ'ଣ କରିବ ନା ସେଇ ଚାର୍ଜ, ସେଇ ପୋଟେନ୍ସିଆଲ୍ ରଖିବ, କିନ୍ତୁ ଚାର୍ଜଟା ଆମକୁ କେତେ ଇମେଜ୍ ରଖିତେ ପଡ଼ିବ ସେଇଟା ଦେଖିବା। ମୁଁ କହିଦେଉଛି ଏଠି ଟିକେ। It is replaced by the charge with its image and is opposite polarity. ହଉ, ଦେଖ ଏଥିରେ କ'ଣ ହେଇଛି ନା ଇଏ ହେଲା, ଏଇଠି ଦେଖ, ଇଏ ହେଲା ଗୋଟେ ଆମର ପ୍ଲେଟ୍ଟା। ବୁଝିହେଲା ନା ନାହିଁ? ତ ଏଇଠି ମୁଁ ରଖିଛି କେତେ ନା ପ୍ଲସ୍ କ୍ୟୁ ଚାର୍ଜ। ତା ପାଇଁ ଏଇ ପ୍ଲେଟ୍ରେ କିଛି ପୋଟେନ୍ସିଆଲ୍ ମନେକର ଭି କ୍ରିଏଟ୍ ହେଲା। ବୁଝିହେଲା ନା ନାହିଁ? ତ ଏଇ ପ୍ଲେଟ୍ଟା ରହିଲା ବୋଲି ତାକୁ କେତେ ପୋଟେନ୍ସିଆଲ୍ ଦେଲା? ଭି ପୋଟେନ୍ସିଆଲ୍ ଦେଲା। ମୁଁ ଯଦି ଏଇ ଜାଗାରେ ଭି ପୋଟେନ୍ସିଆଲ୍ କ୍ରିଏଟ୍ କରିବି, ବଟ୍ ସେ ଜାଗାରେ ଆଉ ଏଇ ପ୍ଲେଟ୍ ରଖିବି ନାହିଁ, ତାହେଲେ ପ୍ଲେଟ୍ଟାକୁ ଯଦି ମୁଁ ଉଠେଇଦେବି, ପ୍ଲେଟ୍ଟାକୁ ଉଠେଇଦେବି, ତାହେଲେ ମୋତେ ଆଉ ଗୋଟେ ଇମେଜ୍ ଚାର୍ଜ ଏପଟ ସାଇଡ଼୍ରେ ରଖିତେ ପଡ଼ିବ। ସେଇ ଇମେଜ୍ ଚାର୍ଜ ପାଇଁ କ'ଣ ହେବ ନା ସେଇ ଜାଗାରେ ସେତିକି ପୋଟେନ୍ସିଆଲ୍ କ୍ରିଏଟ୍ ହେଇଯିବ। ବୁଝିହେଲା ନାହିଁ? ତ ସେଇ ଇମେଜ୍ ଚାର୍ଜଟା କେତେ ଆଉ ସେ କେତେ ଡିଷ୍ଟାନ୍ସରେ ରହିବା ଦରକାର, ଏଇ ହେଲା ଆମର ଜିନିଷ ବାହାର କରିବା। ବୁଝିହେଲା ନା ନାହିଁ? ତ କ'ଣ ହେଇଛି ନା ଇଏ ହେଲା ଗ୍ରାଉଣ୍ଡେଡ଼। ଗ୍ରାଉଣ୍ଡେଡ଼ ମାନେ ଇଏ କ'ଣ ହେଇଛି ନା ପୋଟେନ୍ସିଆଲ୍ ଭି ଜିରୋ ହେଇକି ଅଛି। ତ ଇଏ ମନେକର ଉପର ସାଇଡ଼୍ରେ କେତେ ଡିଷ୍ଟାନ୍ସରେ ଅଛି ନା ଡି ଡିଷ୍ଟାନ୍ସରେ ଅଛି ପ୍ଲସ୍ କ୍ୟୁ। ତାହେଲେ ସେ ଜାଗାରେ ତୁମର କ'ଣ, ମନେକର ଏଇ ଜାଗାରେ ଏଇନା ପୋଟେନ୍ସିଆଲ୍ ଜିରୋ ଅଛି, ତାହେଲେ ସେଥିରେ କେତେ କରତେ ପଡ଼ିବ ନା ସେଇ ଡି ଡିଷ୍ଟାନ୍ସ ତାର ଅପୋଜିଟ୍ ଡାଇରେକ୍ସନରେ ଡି ଡିଷ୍ଟାନ୍ସ ନେଇକି ଆମେ ଯଦି କ'ଣ କରିବା ନା ଆଉ ଗୋଟେ ଚାର୍ଜ ରଖିଦେବା, ତାହେଲେ ସେ କ'ଣ କରିବ? ସେ ପୋଟେନ୍ସିଆଲ୍ ଜିରୋ କରିଦେବ। ତ ପ୍ଲସ୍ କ୍ୟୁ ପାଇଁ ଏ ଜାଗାରେ ପୋଟେନ୍ସିଆଲ୍ ହେଇଗଲା କେତେ ନା ଜିରୋ ଥିଲା। ତାହେଲେ ୟାର ଇମେଜ୍ ଚାର୍ଜଟା କେତେ ନା minus Q at the distance କେତେ ନା ଡି। ସେଇ ପ୍ଲେଟ୍ରୁ ଯଦି ଅପୋଜିଟ୍ ଡାଇରେକ୍ସନରେ ମାଇନସ୍ କ୍ୟୁ ଚାର୍ଜ ରଖିଦେବା, ତାହେଲେ ସିଏ କ'ଣ ହେବ ନା ତାର ଇମେଜ୍ ଚାର୍ଜ ବୋଲି କହିବ। ବୁଝିହେଲା ନା? ଇଏ ଥିଲା ଆମ ଚାର୍ଜ, ଇଏ ହେଲା ଇମେଜ୍ ଚାର୍ଜ। ବୁଝିହେଲା? ତ ସେମିତି ଏଇଟା ହେଲା ଚାର୍ଜ, ଗୋଟେ ପଏଣ୍ଟ ଚାର୍ଜ ନେଇଥିଲି। ଏଠି ମନେକର ମୁଁ ଗୋଟେ କ'ଣ କରିଦେଲି ନା ପ୍ଲେଟ୍ ଗୋଟେ ନେଲି। ପ୍ଲେଟ୍ର ତୁମର ହେଲା ଇଏ ରହିଲା ଗୋଟେ ପ୍ଲେଟ୍ଟା। ପ୍ଲେଟ୍ର ହେଲା ତୁମର ରୋ ମନେକର ଚାର୍ଜ ଡେନ୍ସିଟି ହେଲା, ତାର ଏଇ ଡିଷ୍ଟାନ୍ସ ହେଲା D1, ଇଏ ରହିଲା ଡିଷ୍ଟାନ୍ସ D2। ତାହେଲେ ତାକୁ କ'ଣ କରତେ ପଡ଼ିବ ନା ଏଇ ଜାଗାରେ ଯଦି ସେ କ'ଣ କରୁଛି, ପୋଟେନ୍ସିଆଲ୍ ଜିରୋ କରୁଛି, ଗ୍ରାଉଣ୍ଡେଡ଼ ମାନେ ପୋଟେନ୍ସିଆଲ୍ ଜିରୋ ଅଛି, ତାମାନେ ଆମକୁ କ'ଣ କରତେ ପଡ଼ିବ ନା ତାର ଇମେଜ୍ କ୍ରିଏଟ୍ କରିବା। ଇମେଜ୍ କେମିତି ହେବ ନା ଇଏ ଦେଖ ତାର ଅପୋଜିଟ୍, ଇଏ ରହିବ D1 distance, ଇଏ ରହିବ D2 distance. ବୁଝିହେଲା ନା ନାହିଁ? ତ D2 ଡିଷ୍ଟାନ୍ସରେ ସେମିତି ତାର ଅପୋଜିଟ୍ରେ ଆମେ ଯଦି ଗୋଟେ କ୍ରିଏଟ୍ କରିଦେବା ମାଇନସ୍ ରୋ ନେଇକି, ହେଲା, ତାର ଚାର୍ଜ ଡେନ୍ସିଟି ୟାର ଯାହା ଥିବ ୟାର ବି ଚାର୍ଜ ଡେନ୍ସିଟି ସେୟା ନେଇଗଲେ ସେ କ'ଣ କରିବ ନା ଆମେ ଏଇ ପ୍ଲେଟ୍ଟାକୁ ରିପ୍ଲେସ୍ କରିଦେଲେ ୱିଥ୍ the image charge. ୟାକୁ ହିଁ କୁହନ୍ତି ତୁମର କ'ଣ ନା ଇମେଜ୍। ବୁଝିହେଲା ନାହିଁ? ତ ୟାର କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖ, ହେଲା। Image charge must be there inside the conducting region. ଆମର ଯାହା ବି ଇମେଜ୍ ଚାର୍ଜ ନିଅନ୍ତି ତ ସିଏ ଗୋଟେ ଯେଉଁ କଣ୍ଡକ୍ଟିଂ ରିଜିଅନ୍ ଥିବ ସେ କଣ୍ଡକ୍ଟିଂ ରିଜିଅନ୍ ଭିତରେ ହିଁ ତାକୁ ଆମେ ନିଅନ୍ତି। ବୁଝିହେଲା ନା? ତ image charge must be located in such a way that the perfect conducting plane has V equal to 0. ତ ଇମେଜ୍ ଚାର୍ଜଟାକୁ ଏମିତି ଆମେ ଜାଗାରେ ନେବା ଯେଉଁଥିରେ କ'ଣ ହେବ ନା ଭିଟା ତୁମର କ'ଣ ହେଇଯିବ ନା ଜିରୋ ହେଇଯିବ ଅନ୍ it's surface. ବୁଝିହେଲା ନା? ଭିଟା ମିନ୍ସ ପୋଟେନ୍ସିଆଲଟାକୁ ଆମେ ଜିରୋ କରିଦେବା। ବୁଝିହେଲା? If there are two conducting ground plane, ଯଦି ୟାର ଦୁଇଟା କଣ୍ଡକ୍ଟିଂ ଗ୍ରାଉଣ୍ଡ ପ୍ଲେନ୍ ଅଛି, then the number of images, image number ବାହାର କରିବାର ଇଏ ହେଲା ତୁମର ଗୋଟେ ଫର୍ମୁଲା। ବୁଝିହେଲା ନା? If there are two conducting plane, ଯଦି ଦୁଇଟା କଣ୍ଡକ୍ଟିଂ ପ୍ଲେନ୍ ଅଛି, then the number of image number କେତେଟା ହେବ ନା ଇମେଜ୍ ନମ୍ବର ହେଲା n equal to 360 by 5 minus 1। ଇଏ ହେଲା ଇମେଜ୍ ନମ୍ବର ବାହାର କରିବାର ଫର୍ମୁଲା। ଏଇଟା ତୁମର ସେଥିରେ ଆଗରୁ ବି ପଢ଼ିଥିବ, ତ ଏଇ ଫର୍ମୁଲାଟା ହିଁ ଆମର ୟୁଜ୍ ହେବ। ବୁଝିହେଲା ନା? ତ ଦେଖ, ଯେତେଟା ଥିବ ତାଙ୍କ ଏଙ୍ଗେଲ ଉପରେ ଡିପେଣ୍ଡ କରେ। ଇଏ ହେଲା ଯଦି ମନେକର 90 ଡିଗ୍ରୀ ଅଛି, ତାହେଲେ ଏଇଥିରେ କ'ଣ ହେଲା, ଏଇଠି ଗୋଟେ ମୁଁ ଯଦି ଚାର୍ଜ ରଖିଲି 90, 360 ବାଇ 90 କେତେ ହେଲା? 360 ବାଇ 90 ହେଇଗଲା କେତେ? 9 4 36, 4, 4 ମାଇନସ୍ 1 ହେଲା 3। ତା ମାନେ ୟାର ତିନିଟା ଇମେଜ୍ ଚାର୍ଜ ରହିବ। ଦେଖ କେମିତି ହେଇପାରିବ ନା ଇଏ ହେଲା ତୁମର ଯଦି ପ୍ଲସ୍ କ୍ୟୁ ରଖିଛ, ତାହେଲେ ୟାକୁ ଜିରୋ କରିବା ପାଇଁ ଆମକୁ କ'ଣ କରତେ ପଡ଼ିବ? ଏପଟ ସାଇଡ଼୍ରେ ରଖିତେ ପଡ଼ିବ ମାଇନସ୍ କ୍ୟୁ। ବୁଝିହେଲା ନା ନାହିଁ? ତ ୟା ପାଇଁ ମାଇନସ୍ କ୍ୟୁ ପାଇଁ ଏ ଜାଗାରେ କ'ଣ ହେଇଗଲା, ଏଇ ଏଠି ଯଦି ଆମେ ଗୋଟେ ଲାଇନ୍ ଡ୍ର କଲେ, ଇଏ ପୁଣି କ'ଣ କରିବ ନା ୟାକୁ କିଛି ଚାର୍ଜ କଲା, ୟାକୁ ପୁଣି ଜିରୋ କରିବା ପାଇଁ ଆମକୁ ଏଠି ରଖିତେ ପଡ଼ିବ କ'ଣ? ପ୍ଲସ୍ କ୍ୟୁ ରଖିତେ ପଡ଼ିବ। ଇଏ ପ୍ଲସ୍ କ୍ୟୁ ପାଇଁ ଇଏ ପୁଣି କିଛି ଚାର୍ଜ ହେଲା, ଏଥିରେ ପୁଣି କ'ଣ କରତେ ପଡ଼ିବ? ମାଇନସ୍ କ୍ୟୁ ରଖିତେ ପଡ଼ିବ। ବୁଝିହେଲା ନା? ଟୋଟାଲ୍ କେତେଟା ଇମେଜ୍ ହେଲା? 1, 2, 3, ତିନିଟା ଇମେଜ୍ ହେଲା। ବୁଝିହେଲା ନା? ତ ଏଇ ଅନୁସାରେ ଆମର ବାହାର କରାହୁଏ କ'ଣ ନା the number of image, number of image କେତେଟା ହେବ ଏଥିରେ ଆମର ବାହାର କରାହୁଏ। ବୁଝିହେଲା? ତ ଇଏ ଥିଲା ତୁମର ନମ୍ବର ଅଫ୍ ଇମେଜ୍। ନେକ୍ସଟ ହେଲା ୟାର ଆପ୍ଲିକେସନ୍। ଆପ୍ଲିକେସନ୍ଟା ଇମ୍ପୋର୍ଟାଣ୍ଟ ଟିକେ ଦେଖିବା ବୋଲିକି। ବୁଝିହେଲା? ତ ଆପ୍ଲିକେସନ୍ରେ କ'ଣ ରହିଛି ନା ଫାର୍ଷ୍ଟ ହେଲା ପ୍ଲେନ୍ ଇନଫାନାଇଟ୍ ସିଟ୍। ଗୋଟେ ପ୍ଲେନ୍ ଇନଫାନାଇଟ୍ ସିଟ୍ ଅଛି, ତା ପାଇଁ ଆମେ ବାହାର କରିବା କ'ଣ ନା ଇମେଜ୍ ଚାର୍ଜ ବାହାର କରିବାର ଅଛି। ବୁଝିହେଲା ନା? ତ electric field and potential due to a point charge, ଗୋଟେ ପଏଣ୍ଟ ଚାର୍ଜ ପାଇଁ ଇଲେକ୍ଟ୍ରିକ୍ ଫିଲ୍ଡ ଆଉ ପୋଟେନ୍ସିଆଲ୍ କେତେ ହେବ। ବୁଝିହେଲା? Let us consider plus D ନେଇଯାଇଛନ୍ତି ଆମେ ଗୋଟେ ଚାର୍ଜକୁ, ପ୍ଲସ୍ ଡି ରେ ନେଲେ ଗୋଟେ ପ୍ଲସ୍ କ୍ୟୁ ଚାର୍ଜ। ବୁଝିହେଲା ନାହିଁ? ସେ କେଉଁଠି ଅଛି ନା 0 0 ଡି ଡିଷ୍ଟାନ୍ସରେ ରହିଛି। କେଉଁଠୁ ନା ପ୍ଲେନ୍ ସିଟ୍ରୁ। ବୁଝିହେଲା? ଏଥିରୁ ଦେଖ ଫିଗରରେ, ହେଲା। ତାପରେ ନେକ୍ସଟ ଜିନିଷ ହେଲା, ଏଥିରେ ହେଲା ଗୋଟେ ପଏଣ୍ଟ ପି ନିଆହେଇଛି ଆଉ ଗୋଟେ ପଏଣ୍ଟ ଏମ୍ ନିଆହେଇଛି। ପିଟା ତାର ସର୍ଫେସ୍ରେ ନିଆହେଇଛି। ତ ତା ପାଇଁ ତୁମର କେତେ ଇଲେକ୍ଟ୍ରିକ୍ ଫିଲ୍ଡ ଆଉ ପୋଟେନ୍ସିଆଲ୍ ହେବ ତାକୁ ଆମର ବାହାର କରିବାର ଅଛି। ବୁଝିହେଲା? ଫିଗରଟା ଟିକେ ଭଲକି ଦେଖିଦିଅ। ଇଏ ହେଲା ପ୍ଲସ୍ କ୍ୟୁ, ଇଏ ହେଲା ମାଇନସ୍ କ୍ୟୁ, ଇଏ ହେଲା 0 0 0 ପ୍ଲସ୍ ଡି, ଇଏ ହେଲା 0 0 ମାଇନସ୍ ଡି, ଇଏ ହେଲା ମାଇନସ୍ ଡି ଡିଷ୍ଟାନ୍ସ ରହିଲା, ଇଏ ପ୍ଲସ୍ ଡି ଡିଷ୍ଟାନ୍ସରେ ରହିଲା। ତାପରେ ଆର୍ ହେଲା ଗୋଟେ ପଏଣ୍ଟ ଯିଏକି ତୁମର ଏକ୍ସ ୱାଇ ପ୍ଲେନ୍ରେ ଅଛି। ଏକ୍ସ ୱାଇ ପ୍ଲେନ୍ ମାନେ ଜେଡ୍ ଇକ୍ୱାଲ୍ ଟୁ 0। ବୁଝିହେଲା ନାହିଁ? ତ ଏକ୍ସ ୱାଇ ପ୍ଲେନ୍ ଉପରେ ଅଛି ମାନେ z equal to 0, x y 0 ହେଲା। ତାପରେ ଆଉ ଗୋଟେ ହେଲା ପଏଣ୍ଟ ନେଇଛନ୍ତି ଏମ୍, ଯେଉଁଟାକି ତୁମର ସ୍ପେସ୍ରେ ଅଛି, ଯିଏକି ଏକ୍ସ ୱାଇ ଜେଡ୍ ଲେନ୍ଥରେ ଅଛି। ବୁଝିହେଲା? ତ ଏତିକି ହେଲା ତୁମର ଫିଗର। ନେକ୍ସଟ ଦେଖ, let us consider a point charge plus Q is placed at a point A. ଗୋଟେ ପଏଣ୍ଟ ଏ ରେ ତୁମର ରଖା ହେଲା। ବୁଝିହେଲା ନା?
Plus Q charge at a point A in front of infinite conducting earth sheet. ତ ଗୋଟେ ଇନଫାନାଇଟ୍ କଣ୍ଡକ୍ଟିଂ ଆର୍ଥ ସିଟ୍ର କିଛି ଡିଷ୍ଟାନ୍ସରେ ରଖାହେଲା ତୁମର ପ୍ଲସ୍ କ୍ୟୁକୁ, ବୁଝିହେଲା? Let the sheet lies in XY plane. ମନେକର ସେଇ ସିଟ୍ଟା ତୁମର କେଉଁଠି ଲାଇ କରିଛି ନା XY ପ୍ଲେନ୍ରେ ଲାଇ କରିଛି, ହେଲା। Plus Q is at a distance of d. Plus Q is at a distance of d from origin O in z axis. The coordinate of A is 0 0 d. ତ R S, S କ'ଣ ପାଇଁ ଲେଖିଛି ନା ଏସ୍ଟା ହେଲା ସୋର୍ସ, ବୁଝିହେଲା ନା? ତ ପ୍ଲସ୍ କ୍ୟୁଟା ଆମେ ସୋର୍ସ ହିସାବରେ ନେଇଛନ୍ତି। ତ R S, distance of R କେତେ ହେଲା ନା d of d k cap. K cap ମାନେ ତୁମର କେ ଡାଇରେକ୍ସନ୍ ପାଇଁ ସେ ଲେଖା ହେଇଛି କେ କ୍ୟାପ୍, ବୁଝିହେଲା? ତ ଆର୍ଟା କେତେ ହେଇଗଲା ନା d k cap. As the conducting sheet is connected to earth, ମାନେ ତୁମର କ'ଣ ହେଇଛି ନା କଣ୍ଡକ୍ଟିଂ ସିଟ୍ଟା କ'ଣ ହେଇଛି? ଆର୍ଥ ସହିତ କନେକ୍ଟ ହେଇଛି। Hence it has zero potential, so the boundary condition V equal to 0 at Z equal to 0. Z 0 ଜାଗାରେ V ଟା ବି ତୁମର କେତେ ହେଲା ନା 0 ହେଲା। The conducting sheet divides the space in two region, Z is greater than 0 and Z is less than 0. ତୁମର ଦୁଇଟା ରିଜିଅନରେ ସେ କନଭର୍ଟ କରିଦେଲା, Z less than 0 ଗୋଟେ, ଆଉ ଗୋଟେ ହେଲା Z greater than 0. Determining of magnitude and location of image ହେଲା। ଇମେଜ ଆଉ ଇମେଜର ଲୋକେସନ୍ ଆଉ ମ୍ୟାଗ୍ନିଚ୍ୟୁଡ୍ ଆମେ ବାହାର କରିବା। Consider a point P. ଗୋଟେ ପଏଣ୍ଟ ପି ନେଇଯାଇଥିଲେ ଆମେ କେଉଁଥିରେ ନା ସେଇ ପ୍ଲେନ୍ ଉପରେ, ବୁଝିହେଲା ନା? P on the sheet having coordinates x y 0. The position vector କ'ଣ ହେବ ନା x I cap plus y j cap. The displacement vector from P to the source Q, Q ରୁ ତୁମର P କୁ ଡିସପ୍ଲେସମେଣ୍ଟ ଭେକ୍ଟର, ଡିସପ୍ଲେସମେଣ୍ଟ ଭେକ୍ଟର କେତେ ହେବ ନା R minus RS ହେଲା। ଏଠି ଦେଖିଦିଅ, ୟାକୁ ଯଦି ଆମେ ଜଏଣ୍ଟ କରିଦେବା ଆର୍ ଇଠୁ, ଇଏ ହେଲା ତୁମର ଡିସପ୍ଲେସମେଣ୍ଟ ଭେକ୍ଟର। ତ ଇଏ କେତେ ହେବ ନା ଆର୍ ମାଇନସ୍ RS। ଇଏ ରହିଲା RS ହେଲା, ତଳଟା ହେଲା RS, ଇଏଟା ରହିଲା ଆର୍। ତାହେଲେ ଇଏ କେତେ ହେବ ନା ଆର୍ ମାଇନସ୍ RS, ବୁଝିହେଲା ନାହିଁ? ତ ନେକ୍ସଟ ଜିନିଷ ଦେଖ, R minus RS, potential at the P due to the source Q. Q ପାଇଁ ତାହେଲେ କେତେ ପୋଟେନ୍ସିଆଲ ହେବ ନା ତାର ଫର୍ମୁଲା ପକେଇଦେଲେ 1 by 4 pi epsilon naught Q by R minus RS ହେଲା। ତ VS କେତେ ହେଲା ନା VS equal to 1 by 4 pi epsilon naught Q by R ର ଭ୍ୟାଲୁ ପୁଟ୍ କରିଦେଲେ x I cap plus y j cap minus d k cap ହେଲା। ତାହେଲେ VS କେତେ ହେଇଗଲା ଦେଖ ନା 1 by 4 pi epsilon naught Q by x square plus y square plus d square ର ରୁଟ୍ ଓଭର ହେଲା। This is the potential at the point. ତାହେଲେ ୟା ଏଇ ଅନୁସାରେ ଆମେ ପୋଟେନ୍ସିଆଲଟା ବାହାର କରିଦେଲେ ହେଲା। On the sheet due to the charge plus Q, the image should be satisfy the boundary condition. ତାହେଲେ ସେଇ କଣ୍ଡିସନକୁ ସାଟିସ୍ଫାଇ କରିବ କିଏ ନା ତମ ଇମେଜ ବି କଣ୍ଡିସନ କରି ସାଟିସ୍ଫାଇ କରିବ କ'ଣ ନା V equal to 0 at z equal to 0 ହେଲା। The magnitude of the image charge should be cancel the potential VS. VS ଟାକୁ ତାକୁ କ୍ୟାନସେଲ୍ କରିବ, ତା ମାନେ ୟାର ଯାହା ବି ହେଇଥିବ ସେ ଖାଲି କ'ଣ ହେବ ନା ସେଇଆ ହିଁ ମ୍ୟାଗ୍ନିଚ୍ୟୁଡ୍ ଆସିବ। We should place the image charge having the magnitude minus q at a point with a coordinate 0 0 minus d. The position vector of image charge is ri equal to minus d of k cap. The displacement vector from minus q to p equal to r minus ri ହେଲା। ତ ଇଏ ହେଇଗଲା କ'ଣ ନା ନେଗେଟିଭ୍ ସାଇନ୍ ଗୋଟେ ଲାଗିବ, ସବୁ ସେମ୍ ରହିବ, ଖାଲି କ'ଣ ହେବ ନା ନେଗେଟିଭ୍ ସାଇନ୍ ଗୋଟେ ଲାଗିବ। ଇଏ ହେଲା ଇମେଜ୍ ଚାର୍ଜର ପୋଟେନ୍ସିଆଲ, ଏତିକି ପୋଟେନ୍ସିଆଲ ହେବ, ବୁଝିହେଲା ନା? ଦୁଇଟା ଯାକ ମିଶାଇ ଦେଲେ କେତେ ହେଇଯିବ ନା ଜିରୋ ହେଇଯିବ, ବୁଝିହେଲା? ତ ଇଏ ହେଇଗଲା ତୁମର hence minus q should be placed at a distance 0 0 minus d. ଏଟାକୁ ଆମର ପ୍ରୁଭ୍ କରିବାର ଥିଲା, ହେଇଗଲା। ହଉ, ନେକ୍ସଟ ଦେଖିବା। ଏଇଟା ହେଲା ପୋଟେନ୍ସିଆଲ ବାହାର କରିଦେଲେ। ତାପରେ ଦେଖିବା electric potential z equal to greater than 0. Greater than ଜିରୋରେ ଯେତେବେଳେ ସେତେବେଳେ କ'ଣ ହେବ? ଏଇଟା ଆମର କ'ଣ ନେଇଥିଲେ ଜେଡ୍ ଇକ୍ୱାଲ୍ ଟୁ ଜିରୋରେ, ଏଇନା ଗ୍ରେଟର ଦ୍ୟାନ୍ ଜିରୋରେ ଦେଖିବା। Let us consider a point ହେଲା। ଇଏ ଆମର 7-8 ମାର୍କର କ୍ୱେଶ୍ଚନ୍ ଆସିଯିବ। ଏଇ ଇମେଜଟା ଦେଖିବ ଭଲକି ଟିକେ। କନସିଡର ଯାହା ପଡ଼ିବ ଏଇ ଇମେଜରୁ ହିଁ, ଫାଷ୍ଟ ୟୁନିଟ୍ର ଇମେଜଟା ହିଁ ତୁମର ସବୁଠୁ ଇମ୍ପୋର୍ଟାଣ୍ଟ ହେଲା। ହଉ, consider a point M at z equal to 0, z equal to 0, sorry, z greater than 0 ହେଲା। Z ରୁ ଅଧିକ ଡିଷ୍ଟାନ୍ସରେ ରହିଲା, ତାହେଲେ ତାର କୋଅର୍ଡିନେଟ୍ ଆମେ ନେଇଯାଇଥିଲେ x y z. Position vector r equal to x I cap plus y j cap plus z k cap. Potential due to the source, source ପାଇଁ କେତେ ପୋଟେନ୍ସିଆଲ ହେବ ସେଇ ସେମ୍ ଫର୍ମୁଲା ପୁଟ୍ କରିବା। ପୁଟ୍ କରିଦେଲେ minus 1 by 4 pi epsilon q by r minus r I ହେଲା।
ତାହେଲେ ସେ କେତେ ହେଇଗଲା ନା V equal to V S plus V I। ଦୁଇଟା ଯାକ ଆଡ଼୍ କରିଦେଲେ। ଆଡ଼୍ କରିଦେଲେ କେତେ ହେଲା ନା ଆର୍ର ଭ୍ୟାଲୁ ପୁଟ୍ କରିଦେଲ, ଏଥିରେ ବି ଆର୍ର ଭ୍ୟାଲୁ ପୁଟ୍ କରିଦେଲେ ଜେଡ଼୍ ମାଇନସ୍ ଡି ହେଲା, ସେଥିରେ ଜେଡ଼୍ ପ୍ଲସ୍ ଡି ହେଲା। This is the potential at M। ଏତିକି ହିଁ ହେଲା ତୁମର କ'ଣ ନା ପୋଟେନ୍ସିଆଲ୍ ହେବ କେଉଁଥିରେ ନା ଏମ୍ ଡିଷ୍ଟାନ୍ସରେ। ନେକ୍ସଟ ତାପରେ ଦେଖିବା ନା ଜେଡ୍ ଲେସ୍ ଦ୍ୟାନ୍ 0 ହେଲେ କ'ଣ ହେବ ନା ଲେସ୍ ଦ୍ୟାନ୍ 0 ହେଲେ ଆର୍ ମାଇନସ୍ ଆର୍ ଏସ୍ ହେଲା, ଆର୍ ମାଇନସ୍ ଆର୍ ଏସ୍। ତ ଆର୍ ମାଇନସ୍ ଆର୍ ଏସ୍ର ହୋଲ୍ ତୁମର ମ୍ୟାଗ୍ନିଚ୍ୟୁଡ଼ର କ୍ୟୁବ୍ କରିଛି, କ'ଣ ପାଇଁ ନା ଉପରେ ଭେକ୍ଟର ନେଇଗଲି ହେଲା। ତ ଇ ଏସ୍ ହେଇଗଲା ତ ଇଲେକ୍ଟ୍ରିକ୍ ଫିଲ୍ଡ ହେଲା। ଏଇଟା ବାହାର କଲେ କ'ଣ ପୋଟେନ୍ସିଆଲ୍, ଇଏ ବାହାର କରିବା ଇଲେକ୍ଟ୍ରିକ୍ ଫିଲ୍ଡ। ଇଲେକ୍ଟ୍ରିକ୍ ଫିଲ୍ଡ ହେଲା କ୍ୟୁ ଆର୍, ତ କ୍ୟୁରେ Q by R square, Q by R square ହେଲେ ତୁମର ଏଇଥିରେ କ'ଣ ହେଇଗଲା ନା ଆର୍ର କ୍ୟୁବ୍ କରିଦେଲି, ଉପରେ ଗୋଟେ ଆର୍ ମଲ୍ଟିପ୍ଲାଏ କରିଦେଲି। ତାହେଲେ ଡ୍ୟୁ ଟୁ ଇମେଜ୍ ଚାର୍ଜ କେତେ ହେବ ନା ମାଇନସ୍ କ୍ୟୁ ପାଇଁ ତୁମର କେତେ ହେଲା, ଇଏ ହେଲା ତୁମର କାହା ପାଇଁ ସୋର୍ସ ପାଇଁ, ଇଏ ହେଲା ଇମେଜ୍ ପାଇଁ ହେଲା, ତାର କ'ଣ ହେବ ନା ନେଗେଟିଭ୍, ନେଗେଟିଭ୍ କରିଦେଲେ ମାଇନସ୍ ଆସିଲା, minus 1 by 4 pi epsilon naught Q into R minus R I। ତ resultant electric field, resultant electric field means ଦୁଇଟା ଯାକକୁ ଆଡ଼୍ କରିଦେବା। ଆଡ଼୍ କରିଦେଲେ ଦେଖ ଯାହା ହେଲା ନା ଏଇଥିରେ ଦେଖ ୟାର ସବୁ ଭ୍ୟାଲୁ ଗୁଡ଼ା ପୁଟ୍ କରିବା, ଇଏ ହେଲା ମାଇନସ୍ ଡି, ଇଏ ହେଲା ପ୍ଲସ୍ ଡି ହେଲା। ତାପରେ ଇ ଇକ୍ୱାଲ୍ ଟୁ କେତେ ହେଲା ନା Q by 4 pi epsilon naught x I cap plus y j cap z minus d k cap by x square plus y square plus z minus d ର ହୋଲ୍ ସ୍କୋୟାରର ତୁମର ପାୱାର କେତେ ହେଲା ନା 3/2 ହେଲା। ତ ଏଥିରେ ବି ସେମିତି ଆସିଲା। This is the total electric field at M. If the point M lies on the conducting sheet, then Z equal to 0. ତାହେଲେ ଯଦି ତୁମର Z equal to 0 ରେ ତୁମର ରଖାହେଇଛି କ'ଣ ନା ପ୍ଲେନ୍ ସିଟ୍କୁ, ତାହେଲେ ଏତିକି ରହିବ ତୁମର ଇଲେକ୍ଟ୍ରିକ୍ ଫିଲ୍ଡ। ବୁଝିହେଲା ନାହିଁ? ତ ଇଏ ଥିଲା ଆମର କ'ଣ ନା for a conducting plane sheet, ତା ପାଇଁ ତୁମର ଇଲେକ୍ଟ୍ରିକ୍ ଫିଲ୍ଡ ତ କେଉଁ ଜାଗାରେ ଇମେଜ୍ ହେବ, ଇମେଜ୍ର ପୋଜିସନ୍ ଆଉ ତାର ଭୋଲ୍ଟେଜ୍, ତା ସହିତ ଇଲେକ୍ଟ୍ରିକ୍ ଫିଲ୍ଡ ଆଉ ମ୍ୟାଗ୍ନେଟିକ୍ ଫିଲ୍ଡ। ବୁଝିହେଲା ନା? ତ ଇଏ ଜିନିଷକୁ ପଢ଼ିବ, ଦେଖିବ ଭଲକି ଟିକେ। ହେଲା, ଇଏ ହେଲା ପୋଟେନ୍ସିଆଲ, ଇଏ ହେଲା ଇଲେକ୍ଟ୍ରିକ୍ ଫିଲ୍ଡ। ତାପରେ ନେକ୍ସଟ ଅଛି ଦେଖ, ନେକ୍ସଟ ଅଛି ହେଲା method of image for a conducting sphere। Sphere ରହିଲା, ଆଉ ଗୋଟେ ବି ଥିବ, ୟାକୁ ଆମେ କାଲିକି ଷ୍ଟାର୍ଟ କରିବା ହେଲା। କାଲିକି ତ ନୁହଁ, ପରଦିନକୁ ନେକ୍ସଟ କ୍ଲାସ୍କୁ ଷ୍ଟାର୍ଟ କରିବା ହେଲା, 24 ତାରିଖକୁ। ୟା ପରେ ଆଉ ଗୋଟେ ବି ଅଛି, ଏଗୁଡ଼ା ଟିକେ ଇମ୍ପୋର୍ଟାଣ୍ଟ ଅଛି ତୁମ ପାଇଁ ହେଲା, electric potential due to a system of point charge। ୟା ପରେ ଆମର ଆଉ 2ଟାରୁ 3ଟା କ୍ଲାସ୍ରେ ଆମର ଏଇ ୟୁନିଟ୍ଟା ସରିଯିବ, ବୁଝିହେଲା? ତାପରେ ପୁଣି ନେକ୍ସଟ ୟୁନିଟ୍ ଷ୍ଟାର୍ଟ କରିବା। ଆଜି ପାଇଁ ଏତିକି ଥାଉ ହେଲା, ହଉ।